କ୍ରାଇମବ୍ରାଞ୍ଚ ହେଉଛି କି ବାଟବଣା? ପୋଲିସ ଫେଲ ଭଳି କ୍ରାଇମବ୍ରାଞ୍ଚ କ'ଣ ଫେଲ? ଅନେକ ସମ୍ବେଦନଶୀଳ ମାମଲା କ'ଣ ରହସ୍ୟ ହୋଇ ରହିଯିବ? କ୍ରାଇମ୍ ପୋଷ୍ଟମର୍ଟମରେ କ୍ରାଇମବ୍ରାଞ୍ଚ ଉପରେ ତୁଟୁଛି ଭରସା। ସାଧାରଣ ପୋଲିସ ନପାରିଲେ କ୍ରାଇମବ୍ରାଞ୍ଚ ନିଏ ଦାୟିତ୍ୱ। ଚର୍ଚ୍ଚିତ ସମ୍ବେଦନଶୀଳ ମାମଲାଗୁଡ଼ିକର ତଦନ୍ତ ଥାନା ସ୍ତରରେ ଫେଲ୍ ମାରିଲେ ଯାଇଥାଏ କ୍ରାଇମବ୍ରାଞ୍ଚକୁ। କାରଣ କ୍ରାଇମବ୍ରାଞ୍ଚ କୁଆଡ଼େ ବେଶୀ ପାରିବାର, ଦକ୍ଷ ଆଉ କୁଶଳୀ ତଥା ଅଭିଜ୍ଞ। ଜଟିଳ ମାମଲାରେ ଖିଅ ଖୋଜିବାରେ କ୍ରାଇମବ୍ରାଞ୍ଚ କୁଆଡ଼େ ପାରିବାର। କିନ୍ତୁ ଆମେ ଦେଖୁଛୁ ଏବେ ଓଲଟା। କିଛି ମାତ୍ରାରେ କେସ୍ରେ କ୍ରାଇମବ୍ରାଞ୍ଚକୁ ସଫଳତା ମିଳିଥିବା ବେଳେ ବହୁ ମାତ୍ରାରେ କିନ୍ତୁ କ୍ରାଇମବ୍ରାଞ୍ଚ ହାତ ଖାଲି, ଆଉ ଏହା ତଥ୍ୟଯୁକ୍ତ। 2005ରେ ଘଟିଥିଲା Kalpana flat double murder case. Laxmisagar ଥାନା ପୋଲିସ ଆରମ୍ଭ କରିଥିଲା ତଦନ୍ତ, କିନ୍ତୁ କ୍ରାଇମ୍ର ମୂଳରେ ପହଞ୍ଚିବାରେ ଫେଲ୍ ମାରିବାରୁ ମାମଲାକୁ ଟେକ୍ ଓଭର କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ 18 ବର୍ଷ ପରେ ବି ଅସମାହିତ। ସେହିଭଳି 2011ରେ କୋରିଅର ମ୍ୟାନେଜର ଦେବାଶିଷ ମହାନ୍ତି ହତ୍ୟା ମାମଲା କମିଶନରେଟ୍ ପୋଲିସ ବିଫଳ ହେବାରୁ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। 12 ବର୍ଷ ପରେ ବି ନୋ ଆଡଭାନ୍ସ। 2020ରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ରହସ୍ୟଜନକ ମୃତ୍ୟୁ ମାମଲା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, କିନ୍ତୁ କେଉଁଠି ତାହା ଅଟକିଛି ତାହା କେବଳ ତଦନ୍ତକାରୀ ସଂସ୍ଥା କହିପାରିବେ। ଏହା କେବଳ ଉଦାହରଣ। ଏଭଳି ଅନେକ ମାମଲା ରହିଛି ଯାହା ଏବେ ବି କ୍ରାଇମବ୍ରାଞ୍ଚର ଆଲମିରାରେ କି ଟେବୁଲ ଉପରେ ଅଛି, ନାଲି ଫିତା ତଳେ ଅଜଣା ସତ।
କ୍ରାଇମ ବ୍ରାଞ୍ଚଟା ହେଉଛି ଆମ ଓଡ଼ିଶାର ହାଏଷ୍ଟ ଇନଭେଷ୍ଟିଗେସନ୍ ଏଜେନ୍ସି। ବହୁତ ଲୋକ ଆଶା କରନ୍ତି ପ୍ରପର ନ୍ୟାୟ ପାଇବା ପାଇଁ, କିନ୍ତୁ କ୍ରାଇମ ବ୍ରାଞ୍ଚରେ ଆମେ ଦେଖୁଥିଲୁ ଯେ ଆଗରୁ ବହୁତ ସେନ୍ସିଟିଭ୍ କେସ୍, ଆପଣ କଳ୍ପନା ଫ୍ଲାଟ୍ର ସେ ଯେଉଁ ବିଜୟ ତ୍ରିପାଠୀ ସ୍ୱାମୀ ସ୍ତ୍ରୀ ହତ୍ୟା କୁହନ୍ତୁ, ଆପଣଙ୍କର ଯେଉଁ ମାନବ ପ୍ରେମୀ ସେ ଯେଉଁ ସମାଜସେବୀ ତା ହତ୍ୟା କୁହନ୍ତୁ, ସେଇଟା ହତ୍ୟା କି ଆତ୍ମହତ୍ୟା ସେଇଟା କୁହନ୍ତୁ, ଦେବାଶିଷ ମହାନ୍ତିର ଯେଉଁ ବ୍ରାଞ୍ଚ ମ୍ୟାନେଜର ତାର ହତ୍ୟା କୁହନ୍ତୁ, ବହୁତ ସେନ୍ସିଟିଭ୍ କେସ୍। ଆପଣ ଯଦି ଖୋଳିବେ ବହୁତ ସେନ୍ସିଟିଭ୍ କେସ୍ର ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ହେଇପାରିଲାନି, ତାର ଆକ୍ୟୁଜ୍ କିଏ ଧରା ପଡ଼ିଲେ ନାହିଁ। ତେଣୁ ସେଗୁଡ଼ାକ ସନ୍ଦେହ ଘରେ ରହିଗଲା, ସେ କେସ୍ ଗୁଡ଼ାକ ସନ୍ଦେହ ଘରେ ରହିଗଲା। ଆଉ ସେଥିପାଇଁ ଲୋକଙ୍କର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କ୍ରାଇମ ବ୍ରାଞ୍ଚ ଉପରେ। କ୍ରାଇମ ବ୍ରାଞ୍ଚରେ ଏତେ ଏଫିସିଏଣ୍ଟ ଅଫିସର ଅଛନ୍ତି, ତା ସାଙ୍ଗେ ସୋଫିଷ୍ଟିକେଟେଡ଼ ଟେକ୍ନୋଲୋଜି ଦିଆଯାଇଛି, ସରକାର ସମସ୍ତ ସହାୟତା ଯୋଗାଇ ଦେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଆଜି କ୍ରାଇମ ବ୍ରାଞ୍ଚ ବହୁତ ସେନ୍ସିଟିଭ୍ ମ୍ୟାଟରରେ ଆପଣ ତାର ଇନଭେଷ୍ଟିଗେସନ୍ ଫେଲୁଅର୍ ହେଇଛି, ଏଇଟା ଆଡ଼ମିଟ୍ କରିବାକୁ ହେବ।
ଫେବୃଆରୀ ମାସରେ ବିଧାନସଭା ପ୍ରଶ୍ନୋତ୍ତରରେ ଓଡ଼ିଶାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ବିଧାୟକ ନରସିଂହ ମିଶ୍ର ପ୍ରଶ୍ନ କରିଥିଲେ। ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉତ୍ତର ଥିଲା, 2014ରୁ 2022 ଭିତରେ ମୋଟ 225ଟି କେସ୍ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ସେଥିମଧ୍ୟରୁ 88ଟି କେସ୍ ଚାର୍ଜସିଟ୍ ସହ ଶେଷ ହୋଇଛି। 45ଟି ମାମଲାର ଫାଇନାଲ ରିପୋର୍ଟ ଦାଖଲ କରାଯାଇଛି। 89ଟି କେସ୍ର ତଦନ୍ତ ପ୍ରକ୍ରିୟା ବାକି ରହିଛି। 3ଟି କେସ୍ ଅନ୍ୟମାନଙ୍କୁ ହସ୍ତାନ୍ତର କରାଯାଇଛି। 2023 ଫେବୃଆରୀ 20 ତାରିଖ ସୁଦ୍ଧା 3ଟି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ଯେଉଁଗୁଡ଼ିକ ବର୍ତ୍ତମାନ ତଦନ୍ତଧୀନ ରହିଛି। ତେବେ ସମସ୍ତେ ସବୁଥିରେ ସଫଳ ହେବେ ବୋଲି କୁହାଯାଇପାରିବ ନାହିଁ। ଯେତେ ଭଲ ଅଫିସର, ଟେକ୍ନୋଲୋଜି, ଜ୍ଞାନକୌଶଳ ବିନିଯୋଗ କରାଯାଇ ତଦନ୍ତ କରାଗଲେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଲ୍ୟାକ୍ ରହିଯାଏ, ଯେଉଁଠି କେସ୍ଟି ଅଟକିଯାଏ। ଏହି କଥା ସହ ଦୀର୍ଘ ବର୍ଷ ଧରି ପଡ଼ିଯାଇଥିବା ମାମଲାଗୁଡ଼ିକୁ କ୍ରାଇମବ୍ରାଞ୍ଚ କ୍ଲୋଜ୍ କରିଦେବା ଉଚିତ ବୋଲି ପୁରୁଖା ଅଫିସରଙ୍କ ମତ।
ମୋ ଅନୁଭବ ହିସାବରେ ଆଉ ବିଶେଷ କରି କ୍ରାଇମ ବ୍ରାଞ୍ଚ ଯଦି ଯେ କେସ୍ ନେଇଛନ୍ତି, ସେମାନେ ପାଖରେ କ୍ଷମତା ଅଛି ଆଉ ରିସୋର୍ସ ବି ଅଛି ଗୋଟେ କେସ୍କୁ ଭଲ ପ୍ରକାରରେ ସବୁ ତଥ୍ୟକୁ ନେଇକରି ତଦନ୍ତ କରିବା ପାଇଁ। ଟେକ୍ନିକାଲ ସୁବିଧା ରହୁଛି, ତାପରେ ଆଧୁନିକ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନର ବି ବ୍ୟବସ୍ଥା ରହୁଛି। ଆଉ କ୍ରାଇମ ବ୍ରାଞ୍ଚ ନିଜେ ବହୁତ ଅନୁଭବୀ ଅଫିସରମାନେ ଅଛନ୍ତି ଯେ ବଡ଼ ବଡ଼ କେସ୍ର ସଲ୍ଭ ବି କରିଛନ୍ତି। ପରନ୍ତୁ ଏତେ ଦିନରେ ପେଣ୍ଡିଂ ରହିବା ମାନେ ଗୋଟେ 2009ର କେସ୍ ଅଛି, ଗୋଟେ 2012ର କେସ୍ ଅଛି, ମାନେ 10 ସାଲ, 12 ସାଲ, 14 ସାଲ, ଏତେ ଦିନର କେସ୍ ଯଦି ପେଣ୍ଡିଂ ଅଛି ତ ପେଣ୍ଡିଂ ରଖିବାର কোনো ଔଚିତ୍ୟ ନୁହେଁ। ଯଦି କିଛି ସୁରାଗ ମାନେ ଗୋଟେ ମିଳୁନାହିଁ କେସ୍ର ସମାଧାନ ପାଇଁ ୟା ସଲ୍ଭ କରିବା ପାଇଁ, ତାହେଲେ ସେ କେସ୍କୁ ଅନଡିଟେକ୍ଟେଡ଼ ରହିକରି ତାକୁ ଫାଇଲ୍ କରିଦେବା କଥା। ଯଦି ପରେ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ବାହାରିଲେ ତା ଅଗେନ୍ ଓପନ୍ କରିହେବ। ଆଇନରେ ଅଛି ପ୍ରାବଧାନ, ଯଦି কোনো ଏମିତି ତଥ୍ୟ ବାହାରେ ଯେ କି କେସ୍କୁ ଗୋଟେ ବିଶେଷ ମୋଡ଼ ଦେଇ ହେବ, ତାହେଲେ ସେଇଟା କେସ୍କୁ ଆଉଥରେ ମାନେ ନୂଆ ଭାବେ ଖୋଲିକରି ତଦନ୍ତ କରିହେବ। ଏମିତି ନାହିଁ ତ ସେଇଟା ଅଛି। ଆଉ ଏତେ ଦିନ ପେଣ୍ଡିଂ ରହିଲେ କିଛି ଲାଭ ବି ମିଳିବ ନାହିଁ, କାହିଁକି ଏତେ ଦିନରେ ତଥ୍ୟ ପ୍ରମାଣ ଆଉ କିଛି ନୟା ମିଳିବ ନାହିଁ। ଯାହା ତଦନ୍ତ ରେ ଯିଏ ତଥ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି ତାହାରି ଆନାଲିସିସ୍ ହେବ। ଆଉ ଯିଏ ସାକ୍ଷ୍ୟ ଥିବ ସମସ୍ତେ ସେତେ ସମୟ ଯିଏ ଯଦି ଗୋଟେ ଅର୍ଜେନ୍ସି ରହିଥାନ୍ତେ କରିଥାନ୍ତି ତ ସେ ସାକ୍ଷୀମାନେ କିଛି ଦେଇଥାନ୍ତି। ବର୍ତ୍ତମାନ ଏତେ ଦିନରେ କିଏ ସାକ୍ଷୀ ବି ଆଉ ବାହାରିବ ନାହିଁ। ତ ସେ ପ୍ରକାର କେସ୍କୁ ଏତେ ଦିନ ପେଣ୍ଡିଂ ରଖିବା ଉଚିତ ନୁହେଁ। କ୍ରାଇମ ବ୍ରାଞ୍ଚ ଅଛି, ଡିଜି ପୋଲିସକୁ ଦରକାର ଏ ପ୍ରକାର କେସ୍ର ଗୋଟେ ସମୀକ୍ଷା କରିବା କଥା। ଆଉ ଯେ କେସ୍ର କିଛି ଚାନ୍ସ ନାହିଁ ଡିଟେକ୍ସନର, ସେ ପ୍ରକାର କେସ୍କୁ ଫାଇଲ୍ କରିଦେବା କଥା।
ହତ୍ୟା ନିଖୋଜ ମାମଲାରେ କ୍ରାଇମବ୍ରାଞ୍ଚକୁ ସେତେଟା ସଫଳତା ମିଳିନଥିବା ବେଳେ ତାହାର ଅନ୍ୟ ୱିଙ୍ଗ ଇଓଡବ୍ଲ୍ୟୁ, ଏସ୍ଟିଏଫ୍କୁ କିଛିଟା ସଫଳତା ମିଳିଛି। ତେବେ ମାମଲାଗୁଡ଼ିକ ଦୀର୍ଘଦିନ ଧରି ପଡ଼ି ରହିବା ଫଳରେ କ୍ରାଇମବ୍ରାଞ୍ଚ ଉପରୁ ଲୋକଙ୍କ ବିଶ୍ୱାସ ଓ ଭରସା ଯେ କମି କମି ଯାଉଛି, ଏହାକୁ ଅସ୍ୱୀକାର କରିହେବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।